ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉ ଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁଙ୍କର କି ଦର୍ଶନ! ଆହା, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଦର୍ଶନ, ମନରେ ଶାନ୍ତି, ପରମ ଆନନ୍ଦ ଲାଭ ହୋଇଥାଏ ପ୍ରଭୁଙ୍କ ଦର୍ଶନରେ ଏବଂ ଏ ସନ୍ଧ୍ୟା ସମୟରେ ବିଶେଷ କରି, କାରଣ ସନ୍ଧ୍ୟା ସମୟ ହେଉଛି ଦେବତାଙ୍କର ଦର୍ଶନ, ଦେବ ଆରାଧନା, ଦେବତାଙ୍କର ପୂଜନ ପାଇଁ ଏ ପ୍ରକୃଷ୍ଟ ସମୟ। ସନ୍ଧ୍ୟା ସମୟରେ ମନ୍ଦିର ମନ୍ଦିରରେ ଦେଖିବେ ଆଳତୀର ଅୟମ ଆରମ୍ଭ, ଆଳତୀ କରାଯାଏ। ଘର ଆମର ଘରମାନଙ୍କରେ ସନ୍ଧ୍ୟା ଧୂପ ଟିକେ ବସିଥାଏ ଏବଂ ଏ ସନ୍ଧ୍ୟା ସମୟରେ ଯାହା ବିଧାନ ରହିଛି ସବୁ କର୍ମକୁ ପରିତ୍ୟାଗ କରି ଈଶ୍ୱରଙ୍କ ଆରାଧନାରେ ନିଜକୁ ନିରତ ରଖିବା ଦରକାର। ପତିତ ପାବନ ବାନା, ହଳଦୀ ରଙ୍ଗର ବାନା ଆଜି ଉଡ଼ୁଛନ୍ତି ଆକାଶରେ। ଆହା, ଏବଂ ଇଏ ଆକାଶରେ ଏ ଯେଉଁ ବାନା ଉଡ଼ୁଛନ୍ତି, ଯେତେ ଦୂରରୁ ଭକ୍ତ ଏ କ୍ଷେତ୍ରକୁ ଆସିଥାଏ, ଦୂରରୁ ଟିକେ ନୀଳଚକ୍ର ବାନାକୁ ଦେଖିଦେଇକରି ମହାପ୍ରଭୁଙ୍କର ଛବି ତା ଆଖି ଆଗରେ ନାଚିଯାଏ। କାଳିଆ ସାନ୍ତଙ୍କର ଛବି, ଚକା ଚକା ଡୋଳା ତା ଆଖି ଆଗରେ ନାଚିଯାଏ। ମନ ବ୍ୟାକୁଳ ହୋଇଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ଏତେ ମାହାତ୍ମ୍ୟ ରହିଛି। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ତ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଶ୍ରୀକ୍ଷେତ୍ରରେ ଓମ୍କାରେଶ୍ୱର ମହାଦେବଙ୍କର ସମ୍ପର୍କରେ। ଓମ୍କାରେଶ୍ୱର କାହିଁକି ପ୍ରଭୁଙ୍କର ନାମ ଓମ୍କାରେଶ୍ୱର କିପରି ହେଲା, ନିଶ୍ଚିତ ଭାବରେ ଶ୍ରବଣ କରିବା ଶ୍ରୀକ୍ଷେତ୍ରରେ ଓମ୍କାରେଶ୍ୱର। ଏବଂ ଏ ସନ୍ଧ୍ୟା ସମୟରେ ଗୋଡ଼ ହାତ ଭଲ ଭାବରେ ଧୋଇ ଶୁଦ୍ଧ ପୂତ ହୋଇ ପବିତ୍ର ହୋଇ ପ୍ରଭୁଙ୍କୁ ଧ୍ୟାନ କରିବା। ସନ୍ଧ୍ୟା କ'ଣ ନା, ସନ୍ଧ୍ୟା ହେଉଛି ସମ୍ୟକ ଧ୍ୟାନ ହେଉଛି ସନ୍ଧ୍ୟା। କୃପା ସିନ୍ଧୁ ଦୀନବନ୍ଧୁ ଭଗବାନଙ୍କର ଶ୍ରୀମୁଖ ଦେଖନ୍ତୁ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଳତୀ ହେବ। ତେଣୁ ଜୟ ଜଗନ୍ନାଥ ଟିଭିରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ସମୟରେ, ସମସ୍ତଙ୍କୁ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସର୍ବଶକ୍ତିମାନ ଭଗବାନ, ସର୍ବଶକ୍ତିମାନ ଭଗବାନ ହେଉଛନ୍ତି ସର୍ବସମର୍ଥ, ତେଣୁ ସବୁ ତାଙ୍କ ହାତରେ। ତେଣୁ କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି କୃପାନିଧି, କୃପାର ସାଗର, ଦୟାର ସାଗର। ଇଏ ପ୍ରଭୁ ଗାଳି ସହିଛନ୍ତି, ନିନ୍ଦା ସହିଛନ୍ତି, କାରଣ ଭକ୍ତ ଆସିଛି ପ୍ରଭୁଙ୍କୁ ଭଜନ ମାଧ୍ୟମରେ ମଧ୍ୟ ଗାଳି ଦେଇଛନ୍ତି। କିପରି? ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ବାଦି ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତେ। ପ୍ରଭୁ, ଆଜି ମୁଁ ଆପଣଙ୍କୁ ଗାଳି ଦେବି। କବି ସୂର୍ଯ୍ୟ ବଳଦେବ ରଥ ଆସୁଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି ଭଜନ ମାଧ୍ୟମରେ। ଏବଂ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ମଧ୍ୟ ଆସୁଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି। କିପରି? କାରଣ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଯେତେବେଳେ ଆସିଛନ୍ତି, ସିଏ ମଧ୍ୟ କହିଛନ୍ତି, ପ୍ରଭୁ ଆପଣ ଯାହା ଦିଅନ୍ତି ତାହା ନେଇଯାଆନ୍ତି। ତେଣୁ ଓଜଶୀଳ ଭୋଜ ରାଜ ଶରଣ ନୋହିଲେ, ପ୍ରଭୁ ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହାଦାତାପଣେ ପତାକା ବାନ୍ଧିଛ ହେ, ନୀଳାଚଳ କଳାକର ସତ କିଏ ମିଛ। ମହାପ୍ରଭୁ ସବୁ ସହିଛନ୍ତି ଯୁଗେ ଯୁଗେ, କିନ୍ତୁ ଭକ୍ତ ଗାଳି ଦେଇଛି। ଭକତିର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ନିନ୍ଦାବାଣୀ ହେଉଛି ପ୍ରଭୁଙ୍କ ପାଇଁ ଚନ୍ଦନ, ଭକ୍ତର ଗାଳି ହେଉଛି ପ୍ରଭୁଙ୍କର ଜପା ମାଳି। ଆହା, ସନ୍ଧ୍ୟାବେଳେ ପ୍ରଭୁଙ୍କ ମୁଖ ଦର୍ଶନ କଲେ ଜୀବନ ପୃଷ୍ଠାରେ ମନେ ରଖନ୍ତୁ ଦୁଃଖ ଆସିନଥାଏ। ଆଉ ପ୍ରଭୁଙ୍କର ଯିଏ ହେଇଯାଏ, ଯିଏ ମାଲିକଙ୍କର ଯିଏ ଦାସ ହେଇଯାଏ, ଯେତେ ଦୁଃଖ ଆସିଲେ ବି ଆଉ ହୃଦୟରେ ମହାପ୍ରଭୁ ରହି ତାକୁ ସେ ଦୁଃଖର ଅନୁଭବ କରେଇ ଦିଅନ୍ତି ନାହିଁ। ସୁଖ ଦୁଃଖ, ଏ ସଂସାର ହେଉଛି ଦୁଃଖାଳୟ। ଆଉ ଏ ସଂସାରରେ ଆମେ ସୁଖକୁ କେମିତି ଖୋଜୁଛେ, ଦୁଃଖର ଘରେ ଆମେ ସୁଖକୁ କେମିତି ଖୋଜିବା? ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ବଡ଼ ଦାଣ୍ଡ ଆଜି ଉଛୁରି ପଡ଼ୁଛି ଭକ୍ତଙ୍କର ଭିଡ଼ରେ। ସୋମବାର, ଏ ସୋମବାରର ସନ୍ଧ୍ୟା ଶିବ ସନ୍ଧ୍ୟା। ଭଗବାନ ଶଙ୍କର ମା ପାର୍ବତୀ କୈଳାସରେ ବିରାଜମାନ ହୋଇ ପ୍ରଭୁଙ୍କର କଥା ଭଗବାନ କହୁଥାନ୍ତି, ମା ପାର୍ବତୀ ଶୁଣୁଥାନ୍ତି। ତେଣୁ ସେପରି ଭାବରେ ଶ୍ରୀକ୍ଷେତ୍ରରେ ଓମକାରେଶ୍ୱର ମନ୍ଦିର, ଓମକାରେଶ୍ୱର ଜଗନ୍ନାଥ ମନ୍ଦିରରୁ ପ୍ରାୟ 6-7 କିଲୋମିଟର ଦୂର, 7 କିଲୋମିଟର ଦୂର ହେବ, ବା ମଙ୍ଗଳାହାଟ ଠାରୁ ଆସିଥିବା ଯମୁନା ନଦୀର ତୀରରେ ଅତ୍ୟନ୍ତ ଆକର୍ଷଣୀୟ ସବୁଜିମା ବୃକ୍ଷରାଶିରେ ଇଏ ସୁଶୋଭିତ ପବିତ୍ର ଭୂମିରେ ଓମକାରେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଆହା, ଅନେକ ପତାକା ରହିଛନ୍ତି ଏବଂ ନୀଳଚକ୍ର ଉପରକୁ ଦେଖନ୍ତୁ, ପକ୍ଷୀମାନେ ମଧ୍ୟ, ବିହଙ୍ଗମାନେ ସିଏ ମଧ୍ୟ ମନ୍ଦିର ଚାରିପଟେ ବୁଲୁଛନ୍ତି, ମାନେ ପରିକ୍ରମା କରୁଛନ୍ତି। କାରଣ ଇଏ କ୍ଷେତ୍ରର ମହିମା ଏପରି ଯେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି ଏବଂ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା। ତେଣୁ ପ୍ରଭୁ ଏଠି ବିରାଜମାନ କରିଛନ୍ତି ମୁକ୍ତି ପ୍ରଦାନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ନିଶ୍ୱାସରୁ ମରୁତ ଜାତ ହୋଇଛନ୍ତି, ଦେବତାମାନେ ଜାତ ହୋଇଛନ୍ତି, ପ୍ରଭୁ ହେଉଛନ୍ତି ଅଗ୍ନି, ପ୍ରଭୁ ହେଉଛନ୍ତି ଇନ୍ଦ୍ର, ପ୍ରଭୁ ହେଉଛନ୍ତି ସର୍ବ ସବୁକିଛି। ଭୁଜରୁ ଅନନ୍ତ ମୂରତି ସ୍କନ୍ଧରୁ ଜାତ ସରସ୍ୱତୀ। ଆହା, ଭଗବତୀ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ମା ମଧ୍ୟ କରୁଣାମୟୀ, କୃପାମୟୀ, ଅନୁଗ୍ରହ କରୁଛନ୍ତି, ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଶ୍ରୀକ୍ଷେତ୍ର ଇଏ ଶ୍ରୀମନ୍ଦିର, ତେଣୁ ଏଠି ସବୁ ଶ୍ରୀ, ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଲକ୍ଷ୍ମୀଙ୍କ ବିନା ହାହାକାର ହେଇଯିବ, ତ୍ରାହିମାମ ତ୍ରାହିମାମ ଶବ୍ଦ ଗୁଞ୍ଜରିତ ହେବ ଲକ୍ଷ୍ମୀ ଯଦି ରୁଷ୍ଟ ହେଇଯିବେ। ତେଣୁ ଲକ୍ଷ୍ମୀ କରୁଣାମୟୀ, କୃପାମୟୀ, ଯାହା ଉପରେ ଅମୃତ ଦୃଷ୍ଟି ପକେଇ ଦିଅନ୍ତି, ନିକ୍ଷେପ କରିଦିଅନ୍ତି, ସେ ଆନନ୍ଦରେ ରହେ। ଏବଂ ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତମାନଙ୍କର ଭିଡ଼, ଏ ଭିଡ଼ ଭକ୍ତମାନଙ୍କର ହୃଦୟ ଭିତରେ ଥିବା ପ୍ରଭୁଙ୍କ ଭାବକୁ ବ୍ୟକ୍ତ କରୁଛି। କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରତ୍ୟେକ ଭକ୍ତମାନେ ଆସିଛନ୍ତି କ୍ଷେତ୍ର। ଏବଂ ଓମକାରେଶ୍ୱର ମନ୍ଦିର, ଓମକାରେଶ୍ୱର ମହାଦେବ ମହାପ୍ରଭୁଙ୍କ ମନ୍ଦିର ଠାରୁ 6-7 କିଲୋମିଟର ଦୂର ହେବ। ମଙ୍ଗଳା ନଦୀର ଧାରରେ ବିରାଜମାନ କରିଛନ୍ତି ଓମକାରେଶ୍ୱର ମହାଦେବ। ତେଣୁ ଶଙ୍କରପୁର ନାମକ ମୌଜା ଅନ୍ତର୍ଗତ ଏ ମହାଦେବ ମନ୍ଦିର ସେଠି ବିରାଜ ଅବସ୍ଥିତ। ଏବଂ ମନ୍ଦିରଟି ଆଜକୁ ଅନେକ ବର୍ଷ ହେବ, ଅକ୍ଷୟ ତୃତୀୟା ଦିନ ଦୁଇ ଜଣ ଶ୍ରୀମନ୍ଦିରର ସେବକମାନଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ଆହା, ବଡ଼ ଦେଉଳକୁ ଦେଖନ୍ତୁ। ବଡ଼ ଦେଉଳର ଶୋଭା କହି ହେବ କି ଆଭା, ବଡ଼ ଦେଉଳର ଶୋଭା। ଏ ବଡ଼ ଦେଉଳର ଶୋଭାକୁ ଦେଖନ୍ତୁ। ସିଂହଦ୍ୱାର, ଗୁମୁଟ, ଭୋଗମଣ୍ଡପ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର। କେଡ଼େ ବଡ଼ ପ୍ରାସାଦରେ, ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ପ୍ରଭୁ ବିରାଜମାନ କରିଛନ୍ତି। ଆଜି ଯେହେତୁ ସୋମବାର, ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ତଦ ଉପରେ ଅନେକ ମାଳ, ଚୂଳ, ପୁଷ୍ପ, ଅଳଙ୍କାର ରହିଛି, ଯଦ୍ୱାରା ମହାପ୍ରଭୁଙ୍କର ବସ୍ତ୍ର ଦୃଶ୍ୟମାନ ହେଉନାହିଁ। ତଥାପି ମହାପ୍ରଭୁଙ୍କର ଶ୍ରୀମୁଖର ଶୋଭାକୁ ଦେଖନ୍ତୁ। ବର୍ତ୍ତମାନ ଶ୍ରୀମୁଖକୁ ଦେଖୁଛନ୍ତି ମହାପ୍ରଭୁ, ଆଉ କିଛି କ୍ଷଣ ପରେ କର୍ପୂର ଲାଗି ହେବେ ପ୍ରଭୁଙ୍କ ଶ୍ରୀମୁଖ। ଆଉ କର୍ପୂର ଲାଗି ହେଇଯିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖର ଶୋଭା ଆହୁରି ବଢ଼ିଯିବ। ଆହା, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରୁଛି ଏ ମୁଖ। ଆଉ ଏ ମୁଖରେ ଯେତେବେଳେ କର୍ପୂର ଲାଗିଯିବ, ଭକ୍ତର ମନ ପ୍ରଫୁଲ୍ଲିତ ହେଇଯିବ, ଆନନ୍ଦ ହେଇଯିବ। କାରଣ କର୍ପୂର ଶୀତଳ ପ୍ରଦାନ କରିଥାଏ। ମହାପ୍ରଭୁ କର୍ପୂର ଲାଗି ହେବେ, ଏପଟେ ଭକ୍ତମାନଙ୍କ ହୃଦୟରେ ଶୀତଳତା ଅନୁଭବ ହେବ। ଭକ୍ତମାନଙ୍କୁ ଫୁଲରେ ସଜାଯାଇଛି, କାରଣ ଗତକାଲି ଯେହେତୁ ମହାବିଷୁବ ସଂକ୍ରାନ୍ତି ଥିଲା, ପଣା ସଂକ୍ରାନ୍ତି। ଶ୍ରୀମନ୍ଦିର ସୁନ୍ଦର ଭାବରେ ନାନା ପ୍ରକାର ପୁଷ୍ପରେ ସୁସଜ୍ଜିତ। ଭକ୍ତଟିଏ ସିଂହଦ୍ୱାରରେ ଠିଆ ହୋଇ ସିଏ ମଧ୍ୟ ପ୍ରଭୁଙ୍କୁ କିଏ କେତେ ପ୍ରକାର ଭାବରେ, କେତେ ପ୍ରକାର କଥାରେ ପ୍ରଭୁଙ୍କୁ କହିଥାନ୍ତି ମନ ଭିତରେ। ପ୍ରଭୁ ସମସ୍ତଙ୍କର ଶୁଣିଥାନ୍ତି, ପ୍ରଭୁ ସବୁ ଶୁଣନ୍ତି, ମହାପ୍ରଭୁ ସବୁ ଶୁଣୁଥାନ୍ତି, ସବୁ ଦେଖୁଥାନ୍ତି। ଆମେମାନେ ଯେଉଁଠି ଯାହା କର୍ମ କଲେ ମଧ୍ୟ ଆମେ ଆମ ପାପକୁ ସିନା ଲୁଚେଇ ଦେବା ଇଏ ସଂସାର ଲୋକଙ୍କ ଠାରୁ, କିନ୍ତୁ ମହାପ୍ରଭୁ ସବୁ ଦେଖିଛନ୍ତି। ଏଡ଼େ ଏଡ଼େ ଆଖିରେ ଚାହିଁଛନ୍ତି ସିଏ, କିଏ କେଉଁଠି କ'ଣ କରୁଛି, କ'ଣ କଲା, ସବୁ ସିଏ ଦେଖୁଛନ୍ତି। ତେଣୁ ଅବଶ୍ୟମେବ ଭୋକ୍ତବ୍ୟଂ କୃତಂ କର୍ମ ଶୁଭାଶୁଭମ୍। ଆଉ ପାପ କର୍ମ ନଷ୍ଟ ହୋଇଯାଏ ପ୍ରଭୁଙ୍କର ଯେତେବେଳେ କୃପା ହେଇଯାଏ। କାରଣ ପ୍ରଭୁଙ୍କର ଯିଏ ଦାସ ହୋଇଯାଏ, ଭକ୍ତ ହେଇଯାଏ, ପ୍ରଭୁ ତାକୁ ସକଳ ପାପରୁ ମୁକ୍ତ କରିଦିଅନ୍ତି। ପ୍ରଭୁ ତାକୁ ସକଳ ପାପରୁ ମୁକ୍ତ କରି ଚରଣରେ ଶରଣ ଦିଅନ୍ତି କରୁଣାମୟ। ତେଣୁ ଓମକାରେଶ୍ୱର ମନ୍ଦିର ଏକ ସୁନ୍ଦର ଭବ୍ୟ ମନ୍ଦିର, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଜଣ ସେବକଙ୍କ ଦ୍ୱାରା ପ୍ରତିଷ୍ଠିତ। ତେଣୁ ଓମକାରେଶ୍ୱର ମନ୍ଦିରର ଆପଣ ଦେଖିବେ, ଏକ ସୁନ୍ଦର ଏକ ଆଧ୍ୟାତ୍ମିକ ପରିବେଶର ସୁପ୍ରତିଷ୍ଠିତ ଥିବା ଏହି ମନ୍ଦିରଟିକୁ ପୁରୀ ସହରର ବିଭିନ୍ନ ଭକ୍ତ, ସେବକ ତଥା ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନେ ଦର୍ଶନ ଉଦ୍ଦେଶ୍ୟରେ ଏଠାକୁ ଯାଆନ୍ତି, ଆସିଥାନ୍ତି ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ମନ୍ଦିରକୁ ଆମେ କାହିଁକି ଯାଉ? ଦେବାଳୟକୁ କାହିଁକି ଆମେ ଯାଉ? ମାନସିକ ଶାନ୍ତି ପାଇଁ। ମନୁଷ୍ୟ ପାଖରେ ଅର୍ଥ ଅଛି, ଧନ ପ୍ରଚୁର ମାତ୍ରାରେ ଧନ ରହିଛି, ସକଳ ବୈଭବ ରହିଛି, ସକଳ ଖୁସି ଅଛି, କିନ୍ତୁ ଶାନ୍ତି ଅର୍ଥ ଦ୍ୱାରା କ'ଣ ମିଳିବ? ଇଏ ସଂସାରର ସୁଖ ଅର୍ଥ ଦ୍ୱାରା ବୈଭବ ବା କ୍ଷଣିକ ସୁଖ ପ୍ରାପ୍ତ ହୋଇପାରେ, କିନ୍ତୁ ମାନସିକ ଶାନ୍ତି ତାହା ଈଶ୍ୱର ପ୍ରଦତ୍ତ କଥା ଇଏ ମାନସିକ ଶାନ୍ତି। ତେଣୁ ସେଇ ମାନସିକ ଶାନ୍ତିକୁ ଅନୁଭବ କରିବା ପାଇଁ ମନ୍ଦିରକୁ ଭକ୍ତମାନେ ଯାଇଥାନ୍ତି। ଏବଂ ଇଏ ଓମକାରେଶ୍ୱର ମନ୍ଦିର ଆପଣ ଦେଖିବେ, ଭକ୍ତମାନେ ସେଠିକି ଟିକେ ମାନସିକ ଶାନ୍ତି ପାଇଁ ଯାଇଥାନ୍ତି। ଏବଂ ଓମକାରେଶ୍ୱର ମନ୍ଦିରର ଉଚ୍ଚତା ପ୍ରାୟ 25 ଫୁଟ ହେବ ଏବଂ ମୁଖ୍ୟ ମନ୍ଦିରରେ ଗମ୍ଭୀରା ଭିତରେ ମଧ୍ୟସ୍ଥଳରେ ଆପଣ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଲିଙ୍ଗ ଶକ୍ତି ପ୍ରତିଷ୍ଠିତ ହୋଇଅଛନ୍ତି। ଏବଂ ଏହି ସ୍ୱୟମ୍ଭୂଙ୍କ ପଛ ପାର୍ଶ୍ୱରେ ତାଙ୍କର ବିଜୟ ପ୍ରତିମା ଚନ୍ଦ୍ରଶେଖର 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 ପାହି ମାମ, ଚନ୍ଦ୍ରଶେଖର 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 ରକ୍ଷ ମାମ। ହେ ଶିବାପତି ପାର୍ବତୀପତି ଓମ୍କାରେଶ୍ୱର ପାହି ମାମ, ଓମ୍କାରେଶ୍ୱର ରକ୍ଷ ମାମ। ତେଣୁ ଚନ୍ଦ୍ରଶେଖର ଭଗବାନ ଏବଂ ପାର୍ବତୀ, ଗଣେଶ, ଗଣେଶ ଧାତୁ ମୂର୍ତ୍ତି ଇଏ ବିରାଜିତ ହୋଇକରି ଅଛନ୍ତି। ଏବଂ ଆମର ଦୈନନ୍ଦିନ ପୂଜା ଅର୍ଚ୍ଚନା ମଧ୍ୟ ଅତି ସୁନ୍ଦର ଭାବରେ ହେଉଥାଏ। ମନ୍ଦିରର ଦ୍ୱାର ଦେଶରେ ଦେଖିବେ ନନ୍ଦୀ, ଭୃଙ୍ଗୀ ଓ ଜଗମୋହନରେ ବୃଷଭ ସ୍ଥାପିତ ହୋଇଛନ୍ତି। ମଝିରେ ମଝିରେ ମହାପ୍ରଭୁଙ୍କର ଦର୍ଶନ ହେଉଛି ଏବଂ ମହାପ୍ରଭୁଙ୍କର ଦର୍ଶନ ଇଏ ସମ୍ପୂର୍ଣ୍ଣ ରୂପରେ ମନ୍ଦିରର ଦର୍ଶନ ଆପଣ କରୁଛନ୍ତି। ମେଘନାଦ ପ୍ରାଚୀରୀ ଅତି ବିସ୍ତୃତ ଭାବରେ ଟିଭି ପରଦାର ଦୁଇ ଗୋଟି ପାର୍ଶ୍ୱ ହେଇଗଲା। ଗୋଟିଏ ପଟେ ପ୍ରଭୁଙ୍କ ଦର୍ଶନ ହେଉଛି, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କ ସିଂହଦ୍ୱାରର ସ୍ପଷ୍ଟ ଭାବରେ ଇଏ ଦୃଶ୍ୟ ମଧ୍ୟ ହସ୍ତଗତ ହେଉଛି। ଏବଂ ସନ୍ଧ୍ୟା ସମୟ ଯେହେତୁ ଆଉ କିଛି ସମୟ ପରେ ଆଳତି ହେବ, ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଆଳତିକି ଦେଖିବେ। ଯେଉଁ ଆଳତି ଦର୍ଶନରେ ଜୀବକୁ ଅସୀମ ଆନନ୍ଦ ପ୍ରାପ୍ତ ହୋଇଥାଏ, ଯେଉଁ ଆଳତି ଦର୍ଶନରେ ପରମାନନ୍ଦ ଲାଭ ହୋଇଥାଏ, ସେ ଆଳତିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଭିଡ଼ ଅଛି, କାରଣ ଆଳତି ଦେଖିଦେଲେ ଆଜି ସୋମବାର ଯେହେତୁ ମନ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। କାରଣ ସୋମବାର ହେଉଛନ୍ତି ଚନ୍ଦ୍ରଙ୍କର ବାର, ଚନ୍ଦ୍ରବାସ ବୋଲି କୁହାଯାଏ। ସୋମ ଚନ୍ଦ୍ରଙ୍କର ନାମ। ଏବଂ ଏ ସୋମବାରରେ ଯେହେତୁ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଦୁଇଟି ନେତ୍ର, ଚନ୍ଦ୍ରଙ୍କୁ ଯିଏ ଦର୍ଶନ କରିଥାନ୍ତି ତାଙ୍କ ମନ ଉପରେ ପ୍ରଭାବ ପଡ଼ିଥାଏ। ଏବଂ ମହାପ୍ରଭୁଙ୍କର ଦୁଇଟି ଆଖି, ଗୋଟେ ଚନ୍ଦ୍ର ଗୋଟେ ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ତେଣୁ ଆଳତି ଦର୍ଶନ କଲେ ମାନସିକ ଶାନ୍ତି ଲାଭ ହୋଇଥାଏ। ମନ ଭିତରେ ଅଶାନ୍ତି ରହିଛି ତ ଅଶାନ୍ତ ଲାଗୁଛି ମନ, ମନଟା ଆପଣଙ୍କୁ କିଏ ପଚାରିବ କ'ଣ ହେଇଛି, କାହିଁ ମୁହଁ ଶୁଖେଇଛି, ନା ଟିକେ ମନ ଭଲ ନାହିଁ। ମାନେ ମନ ଭଲ ଥରେ ଯଦି ଥିବ ଆପଣଙ୍କୁ ଲାଗିବ ଆପଣ ତ୍ରିଭୁବନ ବିଜୟ କରିଦେବେ, ଆପଣଙ୍କ ପାଖରେ କିଛି ନଥାଉ। କିନ୍ତୁ ଯଦି ମନ ଭଲ ନାହିଁ, ଆପଣଙ୍କ ପାଖରେ ସବୁ ଥାଇକିରି ମଧ୍ୟ ଆପଣ ନିହତ, ଦୁର୍ବଳ। ତେଣୁ ମନ ଏବ ମନୁଷ୍ୟାଣଂ କାରଣಂ ବନ୍ଧମୋକ୍ଷୟୋ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଏଇଠି ଅଛି, କେତେବେଳେ କୁଆଡ଼େ ଯିବ। ମନ ଏବ ମନୁଷ୍ୟାଣଂ କାରଣಂ ବନ୍ଧମୋକ୍ଷୟୋ। ମନ ହେଉଛି ଏ ଜୀବର, ମନୁଷ୍ୟର ବନ୍ଧନ ଏବଂ ମୁକ୍ତିର କାରଣ। ଏଇ ମନ ମୁକ୍ତି ପ୍ରଦାନ କରିଦିଏ, ଏଇ ମନ ପୁଣି ବାନ୍ଧି ଦିଏ, ବନ୍ଧନରେ ପକେଇ ଦିଏ। ତେଣୁ ମନ ଉପରେ ନିର୍ଭର। ଆହା, ଦେଉଳକୁ ଦେଖିଲେ ଧଳା ଚୂନର ପ୍ରଲେପ ଦିଆଯାଇଛି। ଯେଉଁ ମୂର୍ତ୍ତିମାନେ ସବୁ ରହିଛନ୍ତି ସେମାନେ ସବୁ ଜୀବନ୍ତ। କାରଣ ଆକାଶ ମାର୍ଗରୁ ଯେଉଁ ଦେବତାମାନେ ଆସନ୍ତି, ଦେବତାମାନେ ମହାପ୍ରଭୁଙ୍କର ଇଏ ପ୍ରାସାଦକୁ ଦେଖି ମନ ଦେବତାମାନେ ପ୍ରଣାମ କରିବା ପାଇଁ ଆସନ୍ତି ମହାପ୍ରଭୁଙ୍କୁ। ଆହା, କି ଦିବ୍ୟ ସୁନ୍ଦର ପ୍ରାସାଦ! ରାଜାଧିରାଜରାଜେଶ୍ୱର ଭଗବାନଙ୍କର ଇଏ କ୍ଷେତ୍ର। କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଅନେକ ଦେବାଦେବୀ ରହିଛନ୍ତି। ଏବଂ ଦେବାଦେବୀଙ୍କ ଭିତରୁ ଓମ୍କାରେଶ୍ୱର ମହାଦେବ ସ୍ୱତନ୍ତ୍ର। ଏବଂ ଓମ୍କାରେଶ୍ୱର ମନ୍ଦିରରେ ଅନେକ ମନ୍ଦିର ମଧ୍ୟ ରହିଛନ୍ତି ଓମ୍କାରେଶ୍ୱର ମନ୍ଦିର ଭିତରେ। ଏବଂ ମହାପ୍ରଭୁଙ୍କ ଜଗମୋହନରେ ଦେଖିବେ, ଓମ୍କାରେଶ୍ୱର ମନ୍ଦିରର ମଣ୍ଡପରେ, ଜଗମୋହନର ମଣ୍ଡପରେ ରାଧାକୃଷ୍ଣ ରହିଛନ୍ତି, ରାଧାକୃଷ୍ଣ ବିରାଜିତ। ଏହି ପରିସରରେ ମଧ୍ୟ ସନ୍ତୋଷୀ ମା ଓ ମହାବୀର ମନ୍ଦିର ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇକରି ପୂଜିତ ହେଉଅଛନ୍ତି। ଏବଂ ମନ୍ଦିର ପରିସରର ମଧ୍ୟରେ ରୋଷଶାଳା ଏବଂ ସେ ରୋଷଶାଳାରେ 6ଟି ଚୁଲି ମଧ୍ୟ ରହିଛି। କୂପ, ଐଶାନ୍ୟ କୋଣରେ ଦୋଳବେଦୀ, ପାଲା ମଣ୍ଡପ ଏବଂ ପ୍ରବଚନ ମଣ୍ଡପ ରହିଛି। ମନ୍ଦିର ପଛ ପାର୍ଶ୍ୱରେ ଯମୁନା ନଦୀ, ଯମୁନା ନଦୀ ପ୍ରବାହିତ। ଏତଦ୍ ବ୍ୟତୀତ ମନ୍ଦିର ପରିସରର ଉତ୍ତର ଦିଗରେ ଏକ ଗୋଶାଳା ମଧ୍ୟ ରହିଛି। ଏବଂ ଓମ୍କାରେଶ୍ୱର ମନ୍ଦିର ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ସକାଳ ସମୟରେ ଆମର ଓମକାରେଶ୍ୱରଙ୍କୁ ମଙ୍ଗଳା ଆଳତୀ, ଅବକାଶ ବଲ୍ଲଭ ଧୂପରେ ଆମର ଅନ୍ନ ଡାଲମା ଦିବା ପହଡ଼ ମଧ୍ୟ ହୁଏ। ମାଜଣା ବେଶ, ସନ୍ଧ୍ୟା ଧୂପ, ବଡ଼ସିଂହାରରେ ପଖାଳ ଭୋଗ ମଧ୍ୟ ଏସବୁ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଏବଂ ସୋମବାରରେ ଠାକୁରଙ୍କୁ କ୍ଷୀରି ଭୋଗ ହୋଇଥାଏ। ଦୈନନ୍ଦିନ ନୀତି ମଧ୍ୟରେ ମଧ୍ୟ ଅଧିଷ୍ଠିତ ଦେବତାମାନଙ୍କର ଧ୍ୟାନ, ସ୍ତୋତ୍ର, ଗୀତଗୋବିନ୍ଦ, ଭାଗବତ ଏସବୁ ପାରାୟଣ କରାଯାଏ। ଓମକାରେଶ୍ୱର ଦେବଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ନିମନ୍ତେ ଅନେକ ପୂଜକ ମଧ୍ୟ ରହିଛନ୍ତି ଏବଂ ଏହିପରି ଭାବରେ ରୋଷେଇଆ, ଟହଲିଆ, ଯୋଗାଣିଆ ଏସବୁ ସେବକ ନିୟୋଜିତ ହୋଇଅଛନ୍ତି। ଶ୍ରୀମନ୍ଦିରର ନୀତି ଓ ପରମ୍ପରାକୁ ଅନୁସରଣ କରାଯାଇ ଏହି ଦେବ ମନ୍ଦିରରେ ସମସ୍ତ ନୀତି ଉତ୍ସବ ପାଳନ କରାଯାଉଛି। ଓମକାରେଶ୍ୱର ମନ୍ଦିର ଆଜି ସୋମବାର ଯେହେତୁ ଭଗବାନ ଶଙ୍କର ଦେବଦେବ ମହାଦେବଙ୍କ ସମ୍ପର୍କରେ ଶ୍ରବଣ କରୁଛେ, ସେପରି ଓମକାରେଶ୍ୱର ମନ୍ଦିର ଏକ ଆକର୍ଷଣୀୟ ମନ୍ଦିର ଇଏ ପୁରୀର। ଭକ୍ତମାନେ ଚାହିଁ ରହିଛନ୍ତି ସିଂହଦ୍ୱାରେ, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଆଳତି ହେବ। ସେ ଦିବ୍ୟ ଆଳତିକୁ ପ୍ରଭୁଙ୍କର ଆଳତିକୁ ଦେଖିଲେ ଦେଖିକିରି ପ୍ରସନ୍ନ ହେବେ। ତୋ ମନ ତୋର ନିଜ ଗୁରୁ। କିପରି ତୋ ମନ ତୋର ନିଜ ଗୁରୁ? ମନ ଏବେ ମନୁଷ୍ୟାଣାଂ ମନ କଥା ଆମେ ଆଲୋଚନା କରୁଥିଲେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ମୁକ୍ତିର କାରଣ, ଏଇ ମନ ବନ୍ଧନର କାରଣ। ବଶିଷ୍ଠ କହୁଛନ୍ତି, ଯେପରି ବରଫର ରୂପ ଶୀତଳତା ଓ କଳାର ରୂପ କାଳିମା, କଳାର ରୂପ, ସେହିପରି ମନର ରୂପ ଅତ୍ୟନ୍ତ ଚଞ୍ଚଳ। ବରଫ ଯେମିତି ଥଣ୍ଡା, କଳା ଯେମିତି ମାନେ କାଳି ଯେମିତି କଳା, ସେହିପରି ମନର ରୂପ ହେଉଛି ଚଞ୍ଚଳ ରୂପ। ତେଣୁ ଚଞ୍ଚଳମ ହିଁ ମନଃ କୃଷ୍ଣ ବୋଲି କୁହାଯାଇଛି। ମନର ଏଇ ପ୍ରବଳ ବେଗକୁ ବଳପୂର୍ବକ କିପରି ନିବାରଣ କରିବା? ଯୋଗ ବଶିଷ୍ଠ ରାମାୟଣରେ ଯେତେବେଳେ ଭଗବାନ ରାମଚନ୍ଦ୍ର ପଚାରୁଛନ୍ତି ବଶିଷ୍ଠଙ୍କୁ, ବଶିଷ୍ଠ ଉତ୍ତର ଦେଉଛନ୍ତି। ତେଣୁ କ'ଣ ସେ ପ୍ରସଙ୍ଗ? ଭଗବାନ ରାମ ଯେତେବେଳେ ପଚାରୁଛନ୍ତି ବଳପୂର୍ବକ କେମିତି ମନକୁ, ମନର ବେଗକୁ କିପରି ନିୟନ୍ତ୍ରଣ କରିବା, ବଶିଷ୍ଠ କହୁଛନ୍ତି ଏ ଜଗତର କୌଣସି ସ୍ଥାନରେ ଚପଳ ନ ହୋଇଥିବା ମନ ଦେଖାଯାଏନି। ଯେପରି ଉଷ୍ଣତା ଅଗ୍ନିର ଧର୍ମ, ସେହିପରି ଚପଳତା ଏ ମନର ଧର୍ମ ହେଉଛି ଚପଳତା। ଚେତନ ତତ୍ତ୍ୱରେ ଏହା କ୍ରିୟାଶୀଳ ବିଦ୍ୟମାନ। ମନ ଜଗତର ଆଡ଼ମ୍ବରୀ ମାନସୀ ଶକ୍ତି, ଯେପରି ସ୍ପନ୍ଦନ ଓ ଅସ୍ପନ୍ଦନ ମାନେ ସ୍ଥିର, ବିନା ବାୟୁର ପତା ମିଳେନି, ସେହିପରି ଏ ଚଞ୍ଚଳ ସ୍ପନ୍ଦନ ଚେଷ୍ଟା ବା ସ୍ପନ୍ଦନ ବିନା ଚିତ୍ତର ଅସ୍ତିତ୍ୱ ନାହିଁ। ଚଞ୍ଚଳତା ରହିତ ମନ ହେଉଛି ମୃତ। ମନ ସ୍ଥିର କେତେବେଳେ ହେବ ନା ଯେତେବେଳେ ପ୍ରଭୁଙ୍କ ଦର୍ଶନ ଭକ୍ତମାନ କରିଥାଏ। କାରଣ ପ୍ରଭୁଙ୍କ ଦର୍ଶନରେ ମନ ସ୍ଥିର ହେଇଯାଏ, ଆଉ ମନ ସ୍ଥିର ହେଇଗଲେ ମୁକ୍ତି। ତେଣୁ ଏହା ହିଁ ତପ ଓ ଶାସ୍ତ୍ର ସିଦ୍ଧାନ୍ତ ଭୂତ ମୁଖ୍ୟ କୁହାଯାଏ। ମନର ବିନାଶ ମାତ୍ରକେ ସକଳ ଦୁଃଖର ଶାନ୍ତି ହୁଏ ଓ ସଂକଳ୍ପ ମାତ୍ରକେ ସୁଖର ପ୍ରାପ୍ତି ହୁଏ। ଅବିଦ୍ୟା ବା ବାସନା ପଦ ଦ୍ୱାରା ମନରେ ଚଞ୍ଚଳତା ହୁଏ। ବିଚାର ଦ୍ୱାରା ଏହାର ନାଶ କରିବା ଉଚିତ। ବିଷୟ ଚିନ୍ତନର ତ୍ୟାଗ ଦ୍ୱାରା ଅବିଦ୍ୟା ଓ ବାସନାମୟୀ ଚିତ୍ତ ସତ୍ତାର ଅନ୍ତଃକରଣରେ ବିଲୟ ହୁଏ। ପୌରୁଷ ପ୍ରଯତ୍ନ ଦ୍ୱାରା ମନକୁ ଯେଉଁ ବସ୍ତୁରେ ଲଗାଯାଏ, ମନ ସେହି ବସ୍ତୁକୁ ରୂପାୟିତ କରିଥାଏ। ତୁମାର ରଙ୍ଗେ ହୃଦୟ ଆମର ରଙ୍ଗା, ଈଶ୍ୱର ମନନରେ ଈଶ୍ୱର ରୂପ ଯେଉଁ ବ୍ୟକ୍ତି ପରମ ବନ୍ଧନକାରୀ, ମନରୂପ ପାଶକୁ ମନ ଦ୍ୱାରା କାଟିକିରି କ'ଣ ନା ଆତ୍ମାର ଉଦ୍ଧାର ନ କରେ, ଅନ୍ୟ କେହି ସେ ବନ୍ଧନକୁ ଛିଣ୍ଡାଇ ପାରିବେ ନାହିଁ। ତେଣୁ ତୋ ମନ ତୋର ନିଜ ଗୁରୁ, ମନ ହିଁ ହେଉଛି ନିଜ ଗୁରୁ। କିନ୍ତୁ ଏଇ କଥାର ଅପବ୍ୟବହାର ପାଖଣ୍ଡମାନେ ଅନେକ ସ୍ଥଳରେ କରନ୍ତି। ବିଦ୍ୱାନ ପୁରୁଷ ହୃଦୟକୁ ବାସିତ କଲା ଭଳି ଯେଉଁ ବାସନା, ଯାହାର ଦ୍ୱିତୀୟ ନାମ ହେଉଛି ମନ, ଏହାର ପରିତ୍ୟାଗ କରେ ବିଦ୍ୱାନ ଯିଏ, ଓ ଏହାକୁ ମିଥ୍ୟା ଭାବିକିରି ଛାଡ଼ିଦିଏ। ଫଳରେ ଅବିଦ୍ୟାର କ୍ଷୟ ହୋଇଯାଇଥାଏ। ଭାବନାର ଭାବନା ନ କରିବା ବାସନାର କ୍ଷୟ, ଏହାକୁ ହିଁ ମନର ନାଶ ଓ ବାସନାର ନାଶ କୁହାଯାଏ। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ସବୁ ବନ୍ଧନ ପ୍ରଭୁ କଟିଯାଉ, ଆଉ ଆପଣଙ୍କର ବନ୍ଧନରେ ମୁଁ ରହିଯାଏ। ଏ ଭକ୍ତର ଭାବ ଥାଏ। ତେଣୁ ଆମର ମଧ୍ୟ ତେଣୁ ଇଏ ମନ ହେଉଛି ଆମ ବନ୍ଧନ ଏବଂ ମୁକ୍ତିର କାରଣ। ଏ ମନ ଦ୍ୱାରା ହିଁ ଜୀବ ମୁକ୍ତି ପାଇଥାଏ, ବନ୍ଧନରେ ପଡ଼ିଥାଏ ସ୍ୱତନ୍ତ୍ର ଭାବରେ। ତେଣୁ ସେଇ କଥା ଆଜି କହୁଛନ୍ତି, ମନ ଯଦି ଆମେ ପ୍ରଭୁଙ୍କ ପାଖରେ ଲଗେଇବା, ମନ ସ୍ଥିର ହୋଇଯିବ। ତେବେ ଭୋଜନାନ୍ତେ ଶ୍ମଶାନାନ୍ତେ ମୈଥୁନାନ୍ତେ ଚାମତି ଚୟାମତି ସା ମତି ୟଦି ସର୍ବତ୍ର କୋନ ମୁଚ୍ୟତେ ବନ୍ଧନାତ୍। ଜୀବ ଭବସାଗରରୁ କେମିତି ମୁକ୍ତ ହେବ? ଯେତେବେଳେ ମନଟି ପ୍ରଭୁଙ୍କ ଚରଣରେ ଲାଗିଯିବ ନା, ସେ ମୁକ୍ତ ହୋଇଯିବ, ତାର କଲ୍ୟାଣ ହେଇଯିବ, ତାର ମଙ୍ଗଳ ହେଇଯିବ, ସେ ଉଦ୍ଧାର ପାଇଯିବ। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦେଖିବେ ଯେତିକି ସମୟ ଆପଣ ପ୍ରଭୁଙ୍କ ଦର୍ଶନ କରନ୍ତି, ମନ ଆପଣଙ୍କର ସ୍ଥିର ରହେ। ଆଉ ପ୍ରଭୁଙ୍କ ପାଖରୁ ପଳେଇ ଆସିଲେ ପୁଣି ଏ ସଂସାରରେ ମନ ଲାଗିଯାଏ। ଆଉ ମନ ଯେତେବେଳେ ସଂସାରରେ ଲାଗିଯାଏ, ମନ ସଂସାରରେ ଲାଗୁ ପଛେ କିନ୍ତୁ ପ୍ରଭୁ ହୃଦୟରେ ଥାନ୍ତି, ସେ ମନରେ ପ୍ରଭୁ ଥାନ୍ତି। ଏଇ ଭାବ ରହିବା ଦରକାର। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ବଡ଼ଦାଣ୍ଡରେ ଚାହିଁକି ରହିଛନ୍ତି କେତେବେଳେ ଆଳତି କରାଯିବ, କାହିଁକି ବିଳମ୍ବ ହେଉଛି। ଭକ୍ତର ଭାବ ରହିଥାଏ। ଭକ୍ତ ସବୁବେଳେ ପ୍ରକୃତରେ ଭକ୍ତ କିଏ? ଥରେ ପୁରୁଷୋତ୍ତମ ଭଗବାନ ଶ୍ରୀରାମ ହନୁମାନଙ୍କୁ ପଚାରିଲେ, କହିପାରିବ ତୁମେ କିଏ? ଭକ୍ତ ହନୁମାନ ଉତ୍ତର ଦେଇକରି କହିଲେ, ଦେହ ଦୃଷ୍ଟ୍ୱା ତୁ ଦାସୋହಂ ଜୀବ ଦୃଷ୍ଟ୍ୱା ତ୍ୱଦଂଶକଃ ଆତ୍ମଦୃଷ୍ଟ୍ୱା ତ୍ୱମେବାହಂ ଇତି ମେ ନିଶ୍ଚିତା ମତିଃ। ହେ ପ୍ରଭୁ, ଇଏ ଶାରୀରିକ ଦୃଷ୍ଟିରୁ ମୁଁ ହେଉଛି ଆପଣ ପୁରୁଷୋତ୍ତମ ଶ୍ରୀରାମଙ୍କର ଦାସ, ଅର୍ଥାତ୍ ସେବକ ଅଟେ। ଜୀବ ଦୃଷ୍ଟିରୁ ମୁଁ ଆପଣଙ୍କର ଅଂଶ ଅଟେ, ତଥା ପରମାର୍ଥ ରୂପୀ ଆତ୍ମଦୃଷ୍ଟିକୋଣରୁ ଦେଖିଲେ ଯାହା ଆପଣ ତାହା ହିଁ ମୁଁ, ଏହା ମୋର ନିଶ୍ଚିତ ଧାରଣା। କେଡ଼େ ସୁନ୍ଦର ତାତ୍ତ୍ୱିକ କଥା ଦେଖନ୍ତୁ। ଭକ୍ତ ସବୁବେଳେ ପ୍ରଭୁଙ୍କୁ ହିଁ ସର୍ବସ୍ୱ ବୋଲି ମାନିଥାଏ। 18 ଦିନ ମହାଭାରତ ଯୁଦ୍ଧ ହେଲା। ଅର୍ଜୁନ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇନାହାନ୍ତି, ଭଗବାନ ଦିବ୍ୟ ଗୀତା ଜ୍ଞାନ ପ୍ରଦାନ କରିଛନ୍ତି। ଆଉ ସେ ଗୀତା ଜ୍ଞାନ 18 ଦିନର ମହାଭାରତ ଜାଣନ୍ତି କି 8 ଏବଂ 18 କ'ଣ ରହିଛି ରହସ୍ୟ? ମହାଭାରତର ଅନେକ ଘଟଣା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ତେଣୁ ମହାଭାରତ ଯୁଦ୍ଧରେ 8 ଅଙ୍କ ଭଗବାନ କୃଷ୍ଣଙ୍କ ସହିତ ଜଡ଼ିତ, 18 ଅଙ୍କ ମହାଭାରତ ଯୁଦ୍ଧ ସହ ଜଡ଼ିତ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅଷ୍ଟମ ଅବତାର ରୂପରେ ଦ୍ୱାପର ଯୁଗରେ ହୋଇଥିଲା ଏବଂ ମହାପ୍ରଭୁ ହେଉଛନ୍ତି ଅଷ୍ଟମ ଗର୍ଭ, ଅଷ୍ଟମ ସନ୍ତାନ ଥିଲେ ଦେବକୀଙ୍କର। ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ। ଶ୍ରୀକୃଷ୍ଣଙ୍କର 8 ଜଣ ପତ୍ନୀ, ଭଗବାନଙ୍କର 8 ଜଣ ସଖୀ, ପ୍ରଭୁଙ୍କର ସଖା ମଧ୍ୟ 8 ଜଣ। ଏବଂ ପ୍ରଭୁଙ୍କର ଜୀବନରେ 8ଟି ନଗରୀର ମହତ୍ଵ ଅଧିକ ଥିଲା। କ'ଣ କ'ଣ ନା ମଥୁରା, ଗୋକୁଳ, ଗୋବର୍ଦ୍ଧନ, ବୃନ୍ଦାବନ, ଅବନ୍ତିକା, ହସ୍ତିନାପୁର, ଦ୍ୱାରକା ଏବଂ ପ୍ରଭାସ। ଇଏ ହେଉଛି 8 ସଂଖ୍ୟାଟି। ଦେଖନ୍ତୁ ପ୍ରଭୁଙ୍କ ସହିତ କିପରି ଭାବରେ ଜଡ଼ିତ। ହାତ ଉଠି ଯାଇଛି, ଉର୍ଦ୍ଧ୍ୱବାହୁ ହୋଇକିରି ପ୍ରଭୁଙ୍କୁ ଗୁହାରି କରୁଛନ୍ତି। ମନ ଭିତର କଥା କ'ଣ ମୁଣ୍ଡକୁ ଦୋହଲେଇ ଦେଇ ପ୍ରଭୁଙ୍କୁ ଭାବ ଜଣେଇ ଦେଉଛନ୍ତି। ମାନେ ଯେମିତି ଜଣେ କିଏ କହୁଛି ଆଉ ଜଣେ କିଏ ଶୁଣୁଛନ୍ତି। ତୋ ଦେହେ ଅହି ମୁହିଁ ରହିଅଛି, ମୋ ଦେହେ ତହିଁ ତୁହି, ତୋହ ମୋ ହିସାବ ହରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ଆପଣଙ୍କର ମୋର ହିସାବ କଲେ ବେଳ ଅଣ୍ଟିବ କ'ଣ? ହେ ଦୟାଳୁ କୃପାଳୁ ଜଗଦୀଶ ଜଗତାଧାର, ସନ୍ଧ୍ୟା ସମୟରେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଦିବସରେ ଯାହା କର୍ମମାନ କରିଛି, ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ଆଜି ଆତ୍ମସମୀକ୍ଷା ଚାଲିଛି। ଦର୍ଶନ, ଏ ଦର୍ଶନର ପରମାନନ୍ଦ। ତେଣୁ ଦେଖନ୍ତୁ 8 ସଂଖ୍ୟାଟି କିପରି ଭାବରେ ପ୍ରଭୁଙ୍କର ସହିତ ଜଡ଼ିତ ଏବଂ 18 ସଂଖ୍ୟାଟି କେମିତି ମହାଭାରତ ସହିତ ଜଡ଼ିତ ନା, ମହାଭାରତର ଗ୍ରନ୍ଥରେ ମହାଭାରତର ପୁସ୍ତକରେ 18 ଅଧ୍ୟାୟ ରହିଛି, ଗୀତାରେ 18 ଅଧ୍ୟାୟ ଏବଂ ଭଗବାନ କୃଷ୍ଣ 18 ଦିନ ଯାଏଁ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ମହାଭାରତ ଯୁଦ୍ଧ ମଧ୍ୟ 18 ଦିନ ଚାଲିଥିଲା। ତେଣୁ 18 ସଂଖ୍ୟାଟି ମହାଭାରତ ସହିତ ଜଡ଼ିତ। କୌରବ ଏବଂ ପାଣ୍ଡବଙ୍କ ସେନାରେ 18 ଅକ୍ଷୌହିଣୀ ସେନା ଥିଲେ, ଯେଉଁଥିରେ କୌରବ 11 ଓ ପାଣ୍ଡବ 7 ଅକ୍ଷୌହିଣୀ ସେନା ଥିଲେ। ଯୁଦ୍ଧର ସୁନ୍ଦର ଭାବରେ ଯୁଦ୍ଧର ମୁଖ୍ୟ ସୂତ୍ରାଧାର ମଧ୍ୟ 18 ଥିଲା। ଯୁଦ୍ଧରେ ମୋଟ 18 ଯୋଦ୍ଧା ଜୀବିତ ଥିଲେ। ମହାଭାରତର ରଚୟିତା ବେଦବ୍ୟାସ ଅଷ୍ଟାଦଶ ପୁରାଣ ମଧ୍ୟ ରଚନା କରିଛନ୍ତି। ତେଣୁ ଅନେକ ତତ୍ତ୍ୱ ରହିଛି, ତଥ୍ୟ ରହିଛି। ତତ୍ତ୍ୱ ଜାଣିଲେ ତ୍ରୁଟି ଭ୍ରାନ୍ତି ଭବସାଗରୁ ତରିଯାଆନ୍ତି। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ପ୍ରଭୁଙ୍କ ନାମକୁ ଆଶ୍ରା କରି, ପ୍ରଭୁଙ୍କୁ ଆଶ୍ରା କରି ଭବସାଗରରୁ ପାର ହେଇଯିବା ଏ ଜୀବର ଧର୍ମ। ହରିନାମ ହିଁ ଏକମାତ୍ର ଉପାୟ। ପ୍ରଭୁଙ୍କ ଛଡ଼ା, ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ଉପାୟ ନାହିଁ। ଦିନେ ଶ୍ରୀବାସ ଠାକୁରଙ୍କ ଘରେ ଭଗବାନ ବିଶ୍ୱମ୍ଭର ତାଙ୍କର ସମସ୍ତ ସହଯୋଗୀଙ୍କୁ ଡାକି କହିଲେ, ଏ କଳିଯୁଗରେ ରାଧା ଏବଂ କୃଷ୍ଣଙ୍କ ପ୍ରେମ କିପରି ପ୍ରାପ୍ତ ହେବ? ତ ତାପରେ ପ୍ରଭୁ ନାରଦିଆ ପୁରାଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କଳିଯୁଗରେ ପ୍ରଭୁଙ୍କର ପବିତ୍ର ନାମରେ ଜପ ହେଉଛି ମୁକ୍ତିର ଏକମାତ୍ର ମାଧ୍ୟମ। ଅନ୍ୟ କୌଣସି କଲୌ ନାସ୍ତୈବ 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 ଗତିରନ୍ୟଥା ହରିର୍ନାମୈବ ନାମୈବ ହରିର୍ନାମୈବ କେବଲମ। ତେଣୁ ଆଉ କିଛି ଉପାୟ ନାହିଁ ଏ କଳିଯୁଗରେ। କାହିଁକି ଉପାୟ ନାହିଁ? ଦେଖନ୍ତୁ, ଆମେ ଯଜ୍ଞ କରିବା, ଯଜ୍ଞରେ ଦ୍ରବ୍ୟ ଆଉ ଶୁଦ୍ଧି ନାହିଁ। ଦ୍ରବ୍ୟ ଶୁଦ୍ଧି ଅଛି, ଦ୍ରବ୍ୟ ଶୁଦ୍ଧି ନାହିଁ। ସବୁର ଭେଜାଲ ବାହାରି ପଡ଼ିଲାଣି, ଡୁପ୍ଲିକେଟ୍ ବାହାରି ପଡ଼ିଲାଣି, ନକଲି। କାରଣ ପୂଜା ସାମଗ୍ରୀ ମଧ୍ୟ ନକଲି ଆସିଗଲାଣି। ତେଣୁ ପ୍ରଭୁଙ୍କର ନାମ ଜପ, ପ୍ରଭୁଙ୍କ ଦର୍ଶନ ଏକମାତ୍ର ଉପାୟ। ଦ୍ରବ୍ୟ ଶୁଦ୍ଧି ନାହିଁ, ଧ୍ୟାନ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ନାହିଁ, ତପସ୍ୟା କରିବା ପାଇଁ ପ୍ରକୃଷ୍ଟ ପରିବେଶ ନାହିଁ, ଆୟୁ ମଧ୍ୟ ନାହିଁ। ଆହା କମନୀୟ ଚକାକ୍ଷି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। କିଏ ଶୋଭାକୁ କିଏ ଲେଖିବ? କବିମାନେ ହାତ ଟେକି ଦିଅନ୍ତି, କବିମାନେ କଲମ ଥୋଇ ଦିଅନ୍ତି, କବିମାନେ ପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ ଏ ସଂସାରରେ ସବ ଉପମା କବିକେ, ପ୍ରଭୁ ସବୁ ଉପମା ଗୁଡ଼ିକ କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି, ଆଉ କେଉଁ ଉପମାଟା ଆପଣଙ୍କୁ ଦେଇକିରି ପ୍ରଭୁ ମୁଁ ଆପଣଙ୍କର ରୂପକୁ ବର୍ଣ୍ଣନା କରିବି? ମୁଁ କେଉଁ ଉପମା ଅଳଙ୍କାର ଦେବି ହେ ମହାପ୍ରଭୁ? ଉପମା ନାହିଁ, ଉପମା ଶୂନ୍ୟ, ଅଳଙ୍କାର ଶୂନ୍ୟ ମହାପ୍ରଭୁ। ଶୋଭା କେ ପାରିବ ଲେଖି ମହିମଣ୍ଡଳରେ? ମହିମଣ୍ଡଳରେ ପ୍ରଭୁଙ୍କର ରୂପର, ପ୍ରଭୁଙ୍କ ଶୋଭାକୁ କି ବର୍ଣ୍ଣନା କରିପାରିବ? ତେଣୁ ସୁନ୍ଦର ଭାବରେ ଇଏ ହରିନାମ ଆଶ୍ରା, ମହାପ୍ରଭୁଙ୍କୁ ଦର୍ଶନ ଭରସା ଇଏ କରିଛି, ସେ ଭବସାଗରରୁ ତରିଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ। କାରଣ ଏମନ୍ତେ ମହାପ୍ରଭୁଙ୍କର ଯେଉଁ ଭକ୍ତ ଦର୍ଶନ କରିଦିଅନ୍ତି, ଯିଏ ପ୍ରଭୁଙ୍କର ହେଇଗଲା, ସେ ସର୍ବସ୍ୱ ପାଇଗଲା ତା ଜୀବନରେ, ତା ଜୀବନ ସାର୍ଥକ ହେଇଗଲା। କାରଣ ଦେଖନ୍ତୁ, ଯେ ଯେଉଁମାନେ ବି ପ୍ରଭୁଙ୍କ ଶରଣରେ ରହିଛନ୍ତି, ପ୍ରଭୁ ତାଙ୍କ ରକ୍ଷା ସର୍ବଦା କରିଛନ୍ତି। ରାଜା ଅମ୍ବରୀଶ ମହାପ୍ରଭୁଙ୍କର ପରମ ଭକ୍ତ, ନିଷ୍ଠାବାନ ଭକ୍ତ। ଯେତେବେଳେ ଦୁର୍ବାସା ଋଷି ଯାଇଛନ୍ତି, ଦୁର୍ବାସା ଅଭିଶାପ ଦେଇଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ରକ୍ଷା ପାଇଁ ଭକ୍ତର ଅମ୍ବରୀଶଙ୍କର ସୁଦର୍ଶନ ଚକ୍ରଙ୍କୁ ନିୟୋଜିତ କରିଛନ୍ତି।
ତେଣୁ ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲା ଜୀବନ ପ୍ରମାଦେ, ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷୀ। ବିପ୍ର ଜୀବନ ରକ୍ଷାର୍ଥେ କର ଅଞ୍ଜଳି ଦେଇ ମାଥେ, ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି। ମହର୍ଷି ଦୁର୍ବାସା ରାଜା ଅମ୍ବରୀଶ, ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଅମ୍ବରୀଶଙ୍କ ପାଖରେ ଯାଇକରି ଶରଣ ପଶିବାରୁ ଭଗବାନ ବିଷ୍ଣୁଙ୍କ ଠାରୁ ଆଜ୍ଞା ପାଇ ମହର୍ଷି ଦୁର୍ବାସା ଆନନ୍ଦ ମନରେ ବୈକୁଣ୍ଠ ପୁରକୁ ଯାଇକରି ରାଜା ଅମ୍ବରୀଶଙ୍କ ନିକଟରେ ପହଞ୍ଚିଲେ। ତାପରେ ରାଜା ଅମ୍ବରୀଶଙ୍କର ନିକଟରେ ପହଞ୍ଚିକରି ସେ ନିଜର କୃତକର୍ମ ପାଇଁ ରାଜାଙ୍କ ନିକଟରେ ଦୁଃଖ ପ୍ରକାଶ କଲେ ଏବଂ ସୁଦର୍ଶନ ଚକ୍ର ପଛରେ ଗୋଡ଼ାଉଥିବାରୁ ପ୍ରାଣ ଭୟରେ ରାଜା ଅମ୍ବରୀଶଙ୍କର ପାଦ ତଳେ ପଡ଼ିଗଲେ। ମହର୍ଷି ଦୁର୍ବାସାଙ୍କୁ ପାଦ ତଳେ ପଡ଼ିବାର ଦେଖି ରାଜା ଅମ୍ବରୀଶ ସମ୍ମାନର ସହ ନିଜ ଆସନରୁ ଉଠି ପଡ଼ିଲେ ଏବଂ ମଥାରେ କର ଯୋଡ଼ିକିରି ମହର୍ଷି ଦୁର୍ବାସାଙ୍କର ଜୀବନ ରକ୍ଷା କରିବାକୁ ସୁଦର୍ଶନ ଚକ୍ରଙ୍କୁ ସ୍ତୁତି କରିଛନ୍ତି। ଭକ୍ତ କେତେବେଳେ କାହାର ଅମଙ୍ଗଳ ଚିନ୍ତା କରେନି। ଭକ୍ତ ଯିଏ ଭଗବାନଙ୍କର ଭକ୍ତ, ସେ ଏ ସୃଷ୍ଟିକୁ ଭଗବତ ସ୍ୱରୂପରେ ଅବଲୋକନ କରେ, ଦେଖେ ଯେ ସେ ପ୍ରଭୁଙ୍କୁ ପ୍ରତ୍ୟେକ ସ୍ଥାନରେ ସେ ଦେଖେ, ଅନୁଭବ କରେ, ତାହେଲେ ସେ ଭକ୍ତ ହୋଇପାରେ। ଦେଖନ୍ତୁ, ମହର୍ଷି ଦୁର୍ବାସା ରାଜା ଅମ୍ବରୀଶଙ୍କ ନିକଟରେ ଶରଣ ପଶିବାରୁ ରାଜା ଅମ୍ବରୀଶ ଦୁର୍ବାସାଙ୍କ ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ରଙ୍କୁ ସ୍ତୁତି କଲେ। ଭକ୍ତ କେତେବେଳେ କାହାର ଅମଙ୍ଗଳ ଚାହିଁନଥାଏ, ଭକ୍ତ ଏ ସଂସାରର ମଙ୍ଗଳ କାମନା କରିଥାଏ। ଆଉ ପ୍ରଭୁଙ୍କର ଯିଏ ଭକ୍ତ ହୋଇଯାଏ, ମହାପ୍ରଭୁ ସଦାସର୍ବଦା ତାର ରକ୍ଷା କରିଥାନ୍ତି। ଆଜିର ମଣିଷ ଧାଏଁ ମୋହମାୟା ପଛେ, ଅଧର୍ମ କରିଣ ପୁଣି ଧନ ରତ୍ନ ସଞ୍ଚେ। ଆମେମାନେ ଧନକୁ ସଞ୍ଚୟ କରୁଛେ। ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେଇ ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ମହୁମାଛି ଇଏ ଫୁଲରୁ ସେ ଫୁଲ ଉଡ଼ି ଉଡ଼ିକିରି ମଧୁ ସଂଗ୍ରହ କରି, ରେଣୁ ସଂଗ୍ରହ କରି ତାକୁ ଆଣି ଫଣାରେ ରଖିଥାଏ ଏବଂ ଶେଷରେ ସେ ମହୁମାଛି କ'ଣ ସେ ମହୁ ଖାଇପାରେ, ଭୋଗ କରିପାରେ ନା? ଆଉ କିଏ ଖାଇଯାଏ। ଜଙ୍ଗଲର ଅଧିବାସୀମାନେ ସେ ମହୁ ଫେଣାକୁ ତା ଘରୁ ତାକୁ ବାଡ଼େଇକିରି କାଢ଼ି ତା ଘରେ ଯାହା ଧନ ଅଛି ନେଇଯାଆନ୍ତି। ମାନେ ମହୁ ମାଛିକୁ ନିଆଁ ହୁଳା ଦେଖେଇକିରି ଉଡ଼େଇ ଦିଅନ୍ତି, ମହୁ ଫେଣାକୁ ସଂଗ୍ରହ କରିକିରି ନେଇ ଆସନ୍ତି। ଇଏ ହେଉଛି ସୃଷ୍ଟିର ନିୟମ। ଆଜିର ମଣିଷ ଧାଏ ମୋହ ମାୟା ପଛେ, ଅଧର୍ମ କରିଣ ପୁଣି ଧନ ରତ୍ନ ସଞ୍ଚେ। ଧନ ରତ୍ନ ସଞ୍ଚିଲେ କ'ଣ ହେବ? ଏ ଧନ କ'ଣ ରହିବ ନା? ସାମନ୍ତ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି, ସାବଧାନ ହେଇଯିବା। କାହିଁକି ନା ଆଳତିର ଦର୍ଶନ କରିବା। କର୍ପୂର ଲାଗି ହେବେ ହେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ମହାପ୍ରଭୁ କର୍ପୂର ଲାଗି ହେବେ। କାଳିଆ ସାମନ୍ତ, ରାଜାଧିରାଜ, ଦେବାଧି ଦେବରାଜ। ତେଣୁ ତାଙ୍କର ଯେତେବେଳେ ଇଚ୍ଛା ହେବ, ତାଙ୍କର ଯେତେବେଳେ ମନ ହେବ, କାଳିଆ ସାମନ୍ତ ସେ। ତେଣୁ ଆମେ ଏ ସଂସାରରେ ଧନକୁ ସଂଗ୍ରହ କରିବା ପଛରେ ଧାଇଁଛେ, ଯେଉଁ ଧନ ଅସତ୍ୟ, ରହିବ ନାହିଁ। ସେ ଧନ ଆଜି ଅଛି, କାଲିକି ନଥିବ। ସେପରି ଧର୍ମଧନକୁ ଯଦି ସଞ୍ଚୟ କରିବା, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ଜୀବ ଯେତେବେଳେ ଇଏ ସୃଷ୍ଟିରେ ଜନ୍ମ ହେଇଥାଏ, ସେ ନିଶ୍ୱାସ ନେଇକରି ଆସିଥାଏ। ମାତୃଗର୍ଭରୁ ଜନ୍ମ ହେଲା ବେଳକୁ ସେ ନିଶ୍ୱାସ, ପ୍ରାଣବାୟୁ ତା ଭିତରେ ସଞ୍ଚାର ହେଉଥାନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇକରି ଆସିଥାଏ। ଆଉ ଯେତେବେଳେ ଯାଏ, ନାମକୁ ନେଇକରି ଯାଏ। ତେଣୁ ପ୍ରଭୁଙ୍କର ନାମକୁ ଆଶ୍ରୟ କରି ପ୍ରଭୁଙ୍କର ନାମକୁ ଜପ କରିବା। ଗଲାବେଳକୁ କିଛି ନେଇକରି ଯିବା ନାହିଁ। ସୁନ୍ଦର ଭାବରେ କର୍ପୂର ଲାଗି ଚାଲିଛି। ଆହା, ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ହେ।
ଦକା ବାଜୁଛି ମହିମା। ଏଇ ଚକାନୟନକୁ ଦେଖିକିରି ଭକ୍ତ ପରମାନନ୍ଦ ଲାଭ କରିଥାଏ, ସନ୍ତୋଷ ଲାଭ କରିଥାଏ। କର୍ପୂର ଲାଗି ସମ୍ପନ୍ନ ହେଲେ ମହାପ୍ରଭୁଙ୍କର ଅଧର ଚତୁଃପାର୍ଶ୍ୱ, ନୟନ ଚତୁଃପାର୍ଶ୍ୱ। ଆହା, ନାସିକାରେ ଦେଖନ୍ତୁ, ନାସିକାରେ କିଭଳି ଭାବରେ କର୍ପୂର ମଧ୍ୟ ଲାଗି ହୋଇଛି ମହାପ୍ରଭୁଙ୍କର। ହୋଇଗଲା ପରେ ପୁଷ୍ପ ଅଳଙ୍କାରକୁ ସୁନ୍ଦର ଭାବରେ ରଖୁଛନ୍ତି ସାମନ୍ତ ମହାଭାଗ, ଅଳଙ୍କାର ଗୁଡ଼ିକ ତନଖି ପରଖୁଛନ୍ତି, କାରଣ ମହାପ୍ରଭୁଙ୍କର ଶୋଭା ସୁନ୍ଦର ଭାବରେ ଆଜି କ'ଣ ହେଉଛି, ଆଳତୀର ଅୟମାରମ୍ଭ ହେବ। ତ ଏବେ ଆସନ୍ତୁ ଆମେ ଏଇ ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ତ ପୂଜାପଣ୍ଡା ସାମନ୍ତ ମହାଭାଗ ମଧ୍ୟ ଜଳକୁ ସିଂହାସନରେ ପ୍ରଭୁଙ୍କ ସନ୍ନିଧିରେ ପୋଛିଲେଣି। ଏବେ ଆସନ୍ତୁ ଆଳତୀର ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।